ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତେବେ ଆଜି ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ, ଯାହାକି ପୋଲିସ କମିଶନର ଭୁବନେଶ୍ୱର ତରଫରୁ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପଦବୀ ନିମନ୍ତେ ଆପଣଙ୍କ ପାଇଁ ନିଯୁକ୍ତିଟି ବାହାରି ଆସିଛି। ତେବେ ଏଥିରେ କିପରି କ'ଣ କରିବାକୁ ପଡ଼ିବ, କେତେ ଗୋଟି ପୋଷ୍ଟ ଅଛି, କିପରି ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ବାସ୍, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ଦେଇଛି। ସମ୍ପୂର୍ଣ୍ଣ ଓଡ଼ିଆରେ ଅଛି, ଆପଣ ଚାହିଁଲେ ମଧ୍ୟ ପଢ଼ିକି ଜାଣିପାରିବେ। ପୋଲିସ କମିଶନରେଟ୍ ଭୁବନେଶ୍ୱର, ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପଦବୀ ନିମନ୍ତେ ପୂରଣ ନିମନ୍ତେ ବିଜ୍ଞାପନ। ତେବେ ଏଥିରେ ବିଜ୍ଞାପନ ଲାଷ୍ଟ ଡେଟ୍ ରହୁଛି, ଯେଉଁଟା ଦେଖିପାରୁଥିବେ 15/11/2019 ଆର ଲାଷ୍ଟ ଡେଟ୍। ପୂର୍ବରୁ ଆପଣଙ୍କୁ ଯାଇକି ସେଠି ଆପ୍ଲାଏ କରିବାର ଅଛି। ଯେଉଁଟାକି ଦେଖିପାରୁଥିବେ ଆପଣଙ୍କୁ ଏଇ ଯେଉଁ ଏସିପି ଟ୍ରାଫିକ୍ ଭୁବନେଶ୍ୱର ରହିଛି, ଏଇ ଜାଗାରେ ଆପଣଙ୍କୁ ଆବେଦନ କରିବାର ଅଛି। ତା ସହିତ ଆପଣ ଚାହିଁଲେ ମଧ୍ୟ ଏଜି ଛକ ଭୁବନେଶ୍ୱର ଯେଉଁ ରହିଛି, ଆପଣଙ୍କର ଭୁବନେଶ୍ୱର ଏଜି ଛକ ସ୍ଥିତ ଏସିପି ଟ୍ରାଫିକ୍ ରହିଛି, ସେଇ ଜାଗାରେ ମଧ୍ୟ ଆପଣ ଫର୍ମ ମିଳିପାରିବ। ଅଧିକ ମଧ୍ୟ ସୂଚନା ମଧ୍ୟ ପାଇପାରିବେ, ସେଇଠି ମଧ୍ୟ ଆପଣ ଡିପୋଜିଟ୍ କରିପାରିବେ। ତେବେ ଏହାର www.bhubaneswarcuttackpolice.gov.in ମଧ୍ୟ ୱେବସାଇଟ୍ ଯାଇ ମଧ୍ୟ ଆପଣ ଫର୍ମ ପାଇପାରିବେ, PDF ମଧ୍ୟ ଆପଣ ଜାଣିପାରିବେ। ତେବେ ଦେଖିପାରୁଥିବେ, ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ପଦବୀ ନିମନ୍ତେ ଆବଶ୍ୟକୀୟ ନିୟମାବଳୀ କ'ଣ କ'ଣ ଆବଶ୍ୟକ ରହିଛି ନା, ଦରଖାସ୍ତକାରୀ ଓଡ଼ିଶା ସରକାରଙ୍କ ସ୍ୱୀକୃତ ଭୁବନେଶ୍ୱର କଟକ ସ୍ଥିତ ଯେକୌଣସି ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ହେବା ଆବଶ୍ୟକ। ଆପଣ ଯେକୌଣସି ଜିଲ୍ଲାରୁ ହୋଇଥାନ୍ତୁ ନା କାହିଁକି, କିନ୍ତୁ ଯଦି ଆପଣ ଭୁବନେଶ୍ୱର ଏବଂ କଟକର ଯେକୌଣସି ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟରେ ଆପଣ ପଢ଼ିଥିବେ, ତେବେ ହିଁ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପଣଙ୍କର ବୟସ ସୀମା ମିନିମମ୍ 18 ବର୍ଷ ହୋଇଥିବ, 18ରୁ ଉର୍ଦ୍ଧ୍ୱ, କିନ୍ତୁ 18ରୁ କମ୍ ହୋଇନଥିବା ଆବଶ୍ୟକ। ତେବେ ଆପଣଙ୍କର ମଧ୍ୟ ଦରଖାସ୍ତକାରୀ ଯୋଗ୍ୟତମ ଉଚ୍ଚତା ବିଶିଷ୍ଟ ହୋଇଥିବା ଆବଶ୍ୟକ। ମିନିମମ୍ ଆପଣଙ୍କର ଉଚ୍ଚତା ଠିକ୍ଠାକ୍ ଥିବା ଦରକାର, ଯେହେତୁ ଆପଣଙ୍କର ସ୍ୱେଚ୍ଛାସେବୀ ଟ୍ରାଫିକ୍ରେ ଆପଣ ରହିବେ। ତା ସହିତ ଆପଣଙ୍କର ଆହୁରି ମଧ୍ୟ କ'ଣ ଦେଇଦେଇଛି, ନିହାତି ଭାବରେ ଦେଖିପାରୁଥିବେ। ତେବେ ଆପଣଙ୍କର ଯେଉଁ ଆପଣ ନିକଟତମ ଆପଣ ଯେଉଁ ଟ୍ରାଫିକ୍ ରହିଛି, ସେଇ ଜାଗାରେ ଆପଣ ଦେଖିପାରୁଥିବେ, ନିଜ ପସନ୍ଦର ତିନୋଟି ଟ୍ରାଫିକ୍ ଛକର ନାମ ଦେବେ। ତା ସହିତ ଡ୍ୟୁଟି କରିବାର ସମୟ, ଆପଣ କେଉଁ ସମୟରେ ଆପଣ ଠିକ୍ ରହିବ, ଯଦି ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କି ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟ, ତ ତାହା ମଧ୍ୟ ଆପଣ ଫର୍ମରେ ମଧ୍ୟ ମେନସନ୍ କରିବେ କି ମୁଁ ଏହି ସମୟରେ କରିବା ପାଇଁ ଚାହୁଁଛି। ତିନୋଟି ଟ୍ରାଫିକ୍ ଛକର ମଧ୍ୟ ନାମ ବି ଦେବେ। ଆପଣ ଯେଉଁଠି ଭ୍ୟାକେନ୍ସି ଥିବ, ସେଇ ଜାଗାରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ତ ଓଡ଼ିଆରେ ମଧ୍ୟ ସମ୍ପୂର୍ଣ୍ଣ ଅଛି, ଆପଣ ଚାହିଁଲେ PDFଟିକୁ ଦେଖିନେବେ, ତେବେ ନିହାତି ସମ୍ପୂର୍ଣ୍ଣ କିଛି ପାଇପାରିବେ। ତା ସହିତ ଆପଣ ଯେତେବେଳେ ପୋଲିସ ହେବେ, ତେବେ ଦେଖିପାରୁଥିବେ ପୋଲିସ କମିଶନର ଲୋଗୋ ଥିବ ଟି ସାର୍ଟ, ଟୋପି, ପରିଚୟପତ୍ର ପରିଧାନ କରିବେ। ଆପଣ ଯେତେବେଳେ ଟ୍ରାଫିକ୍ ହାବିଲଦାର ଠିଆ ହେବେ, ତ ସେହି ସମୟରେ ଆପଣ ଟି ସାର୍ଟ, ଟୋପି, ପରିଚୟପତ୍ର ମଧ୍ୟ ଆପଣ ପରିଧାନ ମଧ୍ୟ ଆପଣ ଦିଆଯିବ। ତ ଏଇଭଳି ଭାବରେ ରହିଛି, ଆପଣ ଚାହିଁଲେ ଦେଖିପାରିବେ। ତା ସହିତ ମୁଁ ଆଉଥରେ ମଧ୍ୟ କହି ରଖୁଛି, ଯେଉଁଟାକି ଆପଣଙ୍କର ଏଜି ଛକସ୍ଥିତ ଭୁବନେଶ୍ୱର ଯେଉଁ ଏସିପି ଟ୍ରାଫିକ୍ ଭୁବନେଶ୍ୱର, ଏ କାର୍ଯ୍ୟାଳୟରେ 15/11/2019 ପୂର୍ବରୁ ଆପଣଙ୍କୁ ଏହି ଆପ୍ଲିକେସନ୍ ଫର୍ମାଟ୍ ମଧ୍ୟ ଦାଖଲ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କ ଲାଷ୍ଟରେ ଅଛି ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ଦେଖିପାରୁଥିବେ, ଛାତ୍ରଛାତ୍ରୀ ଟ୍ରାଫିକ୍ ସ୍ୱେଚ୍ଛାସେବୀ ନିମନ୍ତେ ଆବେଦନ ପତ୍ର। ଏହି ଆବେଦନ ପତ୍ରକୁ ଫିଲ୍ଅପ୍ କରିକି ଆପଣ ସେଇ ଜାଗାରେ ନେଇକି ପହଞ୍ଚାଇବାକୁ ପଡ଼ିବ। ବାସ୍, ଏଇଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଅଧିକ ଜାଣିବା ପାଇଁ ଓଡ଼ିଆ PDFରେ ଅଛି, ନିହାତି ଭାବରେ ଚେକ୍ କରିନେବେ। ତ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।